ଯଦି ଆମେ ଦେଶର କଥା କହିବା, ଦେଶରେ 2018 ମସିହାରେ ଗୋଟିଏ ରିପୋର୍ଟ ଅନୁସାରେ ଏବଂ ଆନ୍ତର୍ଜାତୀୟ ସଂସ୍ଥା ହିସାବରେ ଆମ ଦେଶରେ 30% ଯୁବକ ବେରୋଜଗାର ବା ବେକାରୀ ଅଛନ୍ତି ବୋଲି କୁହାଯାଇଥିଲା। ଏହି ସମୟରେ 2019ରେ ମଧ୍ୟ ବେକାରୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା ଏବଂ ଉଚ୍ଚ ଶିକ୍ଷିତ ବେକାରୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା। କରୋନା ସଂକ୍ରମଣ ଧୀରେ ଧୀରେ ଦେଶ ମଧ୍ୟରେ ପ୍ରବେଶ କଲା। କରୋନା ସଂକ୍ରମଣ ବଢ଼ିବା ଫଳରେ ଆପଣ ଜାଣିଛନ୍ତି ଯେ ଦେଶରେ ଲକଡାଉନ ଏବଂ ସଟଡାଉନ ଲାଗିଲା। ଲକଡାଉନ ଏବଂ ସଟଡାଉନ ଯୋଗୁଁ ଅନେକ ଲୋକଙ୍କର ରୋଜଗାର ଗଲା। ଯଦି ଆମେ 2021ର କଥା କହିବା, 2021ରେ ଅନେକ ଲୋକ ବେରୋଜଗାର ହୋଇଥିଲେ, ଅନେକ ଲୋକ ନିଜର ଚାକିରି ହରାଇଥିଲେ ଏବଂ ଅନେକ ନିଜର ବ୍ୟବସାୟରେ କ୍ଷତି ସହିଥିଲେ। ତେବେ ଏହି ସମୟରେ କରୋନା ସଂକ୍ରମଣ ଟିକିଏ କମି କମି ଚାଲିଛି ଏବଂ ଯଦି ଦେଖିବା, ଜୀବନ ଏବଂ ଜୀବିକାକୁ ସମନ୍ୱୟ ଦେଇ ସଟଡାଉନ, ଲକଡାଉନ ଖୋଲାଯାଇଛି, ସବୁ ପ୍ରକାରର ବ୍ୟବସାୟ ଆରମ୍ଭ ହୋଇଛି ଏବଂ ଅନେକ ଲୋକ ଚାକିରି ପାଇଛନ୍ତି ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ ଏହି ସମୟରେ ସିଏମ୍ଆଇଇର ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ତାହା ଅନେକ ଜିନିଷକୁ ପ୍ରମାଣିତ କରୁଛି ଯେ ଦେଶରେ ଏବେ ବି ବେରୋଜଗାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦି ଆମେ ଅକ୍ଟୋବରର କଥା କହିବା, ଅକ୍ଟୋବର ଠାରୁ ଏଇ ମାସ ନଭେମ୍ବର ମାସରେ ଦେଶରେ ବେରୋଜଗାରୀ ସଂଖ୍ୟା ବଢ଼ିଛି। ସିଏମ୍ଆଇ ଏହି ରିପୋର୍ଟ ଉପରେ ଦେଶରେ ବେକାରୀ ବଢ଼ିଛି ବୋଲି କୁହାଯାଇଛି। ଅକ୍ଟୋବର ତୁଳନାରେ ନଭେମ୍ବରରେ 8% ଅଧିକ ବଢ଼ିଛି ବେକାରୀ, ଯେଉଁ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି। ସେପ୍ଟେମ୍ବର ମାସରେ ବେକାରୀ 7.75% ବଢ଼ିଥିଲା। ତେବେ ଯଦି ଆମେ 2021 ମସିହା ମେ ମାସର କଥା କହିବା, ମେ ମାସରେ ଦେଶରେ କେବଳ 1 କୋଟି 50 ଲକ୍ଷ ଲୋକ ରୋଜଗାର ହରାଇଥିଲେ। ଆପଣ ଏ ସଂଖ୍ୟା ଉପରେ ନଜର ପକାନ୍ତୁ ଯେ ଦେଶରେ 1 କୋଟି 50 ଲୋକ ନିଜର ଜବ୍ ହରାଇଥିଲେ। ଯଦି ଆମେ କେବଳ ଅଗଷ୍ଟ ମାସର କଥା କହିବା, ଯେତେବେଳେ କି ସ୍ଥିତି ସୁଧୁରିଥିଲା, କେବଳ ଅଗଷ୍ଟ ମାସରେ ଦେଶରେ 15 ଲକ୍ଷ ଲୋକ ନିଜର ଚାକିରି ହରାଇ ସାରିଛନ୍ତି, ଯାହାକି ଗୋଟିଏ ଦୁଃଖଦ ଏବଂ ଚିନ୍ତାଜନକ ବିଷୟ। ଯଦି ଆମେ ଗ୍ରାମାଞ୍ଚଳର କଥା କହିବା, ଗ୍ରାମାଞ୍ଚଳରେ ଅଧିକ ବେକାରୀ ରହିଛନ୍ତି। ଯଦି ଆମେ ସହରାଞ୍ଚଳର କଥା କହିବା, ସହରାଞ୍ଚଳର ଅବସ୍ଥା ଗ୍ରାମାଞ୍ଚଳ ଠାରୁ ସାମାନ୍ୟ ଭଲ ରହିଛି, ଅନେକ ଭଲ ନାହିଁ। ଗ୍ରାମାଞ୍ଚଳରେ ବେକାରୀ ପୂର୍ବ ମାସ ଠାରୁ, ଅର୍ଥାତ୍ ଅକ୍ଟୋବର ମାସ ଠାରୁ ନଭେମ୍ବର ମାସରେ 1.5% ବଢ଼ିଛି। ଯଦି ଆମେ ସହରାଞ୍ଚଳର କଥା କହିବା, ସହରାଞ୍ଚଳରେ ବେକାରୀ ପୂର୍ବ ମାସ ଠାରୁ 0.75% କମିଛି, ସାମାନ୍ୟ କମିଛି, ଅଧିକ କମି ନାହିଁ। ଦେଶରେ ଆଉ ଗୋଟିଏ ଉଦ୍ବେଗଜନକ ଜିନିଷ ଏବଂ ଗୋଟିଏ ଚିନ୍ତାଜନକ ବିଷୟ, ଦେଶରେ ଉଚ୍ଚ ଶିକ୍ଷିତଙ୍କ ଦରମା ହାରାହାରି ମାସକୁ 8,000 ଟଙ୍କା। ଉଚ୍ଚ ଶିକ୍ଷିତ ଲୋକ ହାରାହାରି ପ୍ରତି ମାସ 8,000 ଟଙ୍କା ରୋଜଗାର କରୁଛନ୍ତି। ଯଦି ଆମେ ଦେଖିବା, ପୋଷ୍ଟ ଗ୍ରାଜୁଏସନ ବା ପିଜି କରିଥିବା ଲୋକଙ୍କର ହାରାହାରି ମାସକ ଦରମା 7,500 ଟଙ୍କା। ଦେଶରେ ଅନେକ ଏମିତି ଲୋକ ଅଛନ୍ତି ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ କରିଛନ୍ତି, ମାଷ୍ଟର୍ସ କରିଛନ୍ତି, ତାଙ୍କ ଦରମା ମାସକ ହାରାହାରି 7,500 ଟଙ୍କା। ଦେଶରେ 2020ରେ 10 ଲକ୍ଷ ପିଜି କରିଥିବା ଛାତ୍ରଛାତ୍ରୀ ଚତୁର୍ଥ ଶ୍ରେଣୀ ଚାକିରି ପାଇଁ ଆବେଦନ କରିଥିଲେ। ଜଣେ ପିଜି କରିଥିବା ଛାତ୍ରଛାତ୍ରୀ, ସେମାନେ ଚତୁର୍ଥ ଶ୍ରେଣୀ ଚାକିରି ପାଇଁ ଆବେଦନ କରିଥିଲେ। ତେବେ ଆପଣଙ୍କ ନଜରରେ ଆଉ ଗୋଟିଏ ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି, ଯେଉଁ ଦୃଶ୍ୟ ଆପଣଙ୍କର ଚିନ୍ତା ଆହୁରି ବଢ଼େଇଦେବ। ତେବେ ଏହା କୌଣସି ରାଜନୈତିକ ସମାବେଶ କି ଶୋଭାଯାତ୍ରାର ଦୃଶ୍ୟ ନୁହେଁ। ଦେଶର ଅଗ୍ରଣୀ ତଥା ବିକଶିତ ରାଜ୍ୟ ଗୁଜରାଟରେ ଗ୍ରାମରକ୍ଷୀ ଦଳରେ ନିଯୁକ୍ତି ପାଇଁ ସାକ୍ଷାତକାର ଦେବାକୁ ଆସିଥିବା ଆଶାୟୀ ପ୍ରାର୍ଥୀଙ୍କର ଦୃଶ୍ୟ। ତେବେ ପାଲନପୁର ବନସକଣ୍ଟା ଅଞ୍ଚଳରେ ମାତ୍ର 600 ଗ୍ରାମରକ୍ଷୀ ଦଳ ପଦବୀ ପାଇଁ ଜମା ହୋଇଥିଲେ ହଜାର ହଜାର ଯୁବକ। ଆଶାୟୀଙ୍କ ସଂଖ୍ୟା ଏତେ ବଢ଼ିଯାଇଥିଲା ଯେ ଦଳା ଚକଟା ହୋଇଥିଲା। ଶେଷରେ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଲାଠି ମାଡ଼ କରିବାକୁ ପଡ଼ିଥିଲା ପୋଲିସକୁ। ଗ୍ରାମରକ୍ଷୀ ଭର୍ତ୍ତି ପାଇଁ ଗୁଜରାଟ ସରକାରଙ୍କ ପକ୍ଷରୁ ଏକ ବିଜ୍ଞାପନ ଜାରି କରାଯାଇଥିଲା। ଗତ ମାସରେ ହିଁ ଏହି ବିଜ୍ଞାପନ ଜାରି କରାଯାଇଥିଲା ଗୁଜରାଟ ସରକାରଙ୍କ ପକ୍ଷରୁ। 9000 ପୋଷ୍ଟ ପାଇଁ ବିଜ୍ଞାପନ ବାହାରିଥିଲା। ଯଦି ଆମେ ଦେଖିବା, 9000 ପୋଷ୍ଟ ପାଇଁ ବିଜ୍ଞାପନ ବାହାରିଥିଲା ଆଉ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ଥିଲା ମାତ୍ର ତୃତୀୟ ଶ୍ରେଣୀ ବା ଅଧିକ। ତୃତୀୟ ଶ୍ରେଣୀ ହେଉଛି ମିନିମମ୍ କ୍ୱାଲିଫିକେସନ ଆଉ ବୟସ ସୀମା 20ରୁ 50 ବର୍ଷ ରହିଥିଲା। ତେବେ ବେତନ ବାବଦକୁ ମାତ୍ର ଦୈନିକ 230 ଟଙ୍କା ମିଳିବ। ଏଥିରେ ପାଖାପାଖି ଯଦି ଦେଖିବା, ମାସକୁ 6500 ଟଙ୍କା ମିଳିବ। ଏଥିପାଇଁ ଜିଲ୍ଲାୱାରୀ ସାକ୍ଷାତକାର କରାଯାଇ ନିଯୁକ୍ତି ଦେବାର ବ୍ୟବସ୍ଥା ରହିଥିଲା। ଯଦି ଆମେ ଦେଖିବା, ଏହି କ୍ରମରେ ଶନିବାର ପାଲନପୁରର ବନସକଣ୍ଟା ଅଞ୍ଚଳରେ ସାକ୍ଷାତକାର ଥିଲା ଏବଂ ଏ କଥା ଯେତେବେଳେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିଥିଲା, ଏହା ଜାଣିବା ପରେ ପହଞ୍ଚି ଯାଇଥିଲେ ହଜାର ହଜାର ବେକାରୀ ଯୁବକ, ଯାହା ଆପଣ ଭିଜୁଆଲରେ ଦେଖୁଥିଲେ। ତେବେ ସେହି ଦୃଶ୍ୟରେ ଅନେକ କିଛି କଥା ପଦାକୁ ଆସିଛି। ତେବେ ଦେଶରେ ବେକାରୀ ସଂଖ୍ୟା କେତେ ଉତ୍କଟ, ତାହା ସିଧାସଳଖ ଭାବରେ ସାମ୍ନାକୁ ଆସିଛି। ଏ ଦୃଶ୍ୟ ମଧ୍ୟ ବୟାନ କଲା। ତେବେ ଦେଶରେ ବେକାରୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଏବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ଗୋଟିଏ ବଡ଼ ଚିନ୍ତା ଯେ ସାଧାରଣ ଲୋକଙ୍କୁ, ବେକାରୀ ଯୁବକଙ୍କୁ କେମିତି ରୋଜଗାର ଦେବେ।